ଶ୍ରଦ୍ଧା ହତ୍ୟାକାଣ୍ଡରେ ଶନିବାର ଦିଲ୍ଲୀ ସାକେତ କୋର୍ଟ ଅପରାଧୀ ଆଫତାବ ଆମିନ ପୁନାୱାଲାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ପଠାଇଛନ୍ତି। ଅପରାଧୀକୁ ତିହାର ଜେଲକୁ ପଠାଯାଇପାରେ। ଅଫତାବର ପଲିଗ୍ରାଫ ଟେଷ୍ଟ ସରିଥିବା ବେଳେ ନଭେମ୍ବର 28 ତାରିଖରେ ତାର ନାର୍କୋ ଟେଷ୍ଟ ହେବ ବୋଲି ସୂଚନା ମିଳିଛି। ଏପଟେ ଦିନକୁ ଦିନ ଏହି ମାମଲାରେ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ଅଭିଯୁକ୍ତ ଅଫତାବ ପୁନାୱାଲା କଳା କାରନାମାର ଗୁମର ଖୋଲିବାରେ ଲାଗିଛି। ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ଅଫତାବ ଜଣେ ମହିଳା ଡାକ୍ତରଙ୍କ ସହିତ ଡେଟ୍ କରୁଥିବା ଦିଲ୍ଲୀ ପୋଲିସ ଜାଣିବାକୁ ପାଇଛି। ଶ୍ରଦ୍ଧାଙ୍କ ଶରୀର ଖଣ୍ଡଗୁଡ଼ିକୁ ଘର ଫ୍ରିଜ୍ରେ ଥିବାବେଳେ ଅଫତାବ ଉକ୍ତ ମହିଳା ଡାକ୍ତରଙ୍କୁ ଘରକୁ ଡାକିଥିଲା ବୋଲି ପୋଲିସ କହିଛି। ବମ୍ବଲ ଆପ୍ରେ ଅଫତାବ ଶ୍ରଦ୍ଧାଙ୍କ ସହିତ ଯୋଗାଯୋଗରେ ଆସିଥିଲା, ଆଉ ସେହି ସମାନ ଆପ୍ରେ ଉକ୍ତ ଡାକ୍ତରଙ୍କ ସହିତ ମଧ୍ୟ ସମ୍ପର୍କରେ ଆସିଥିଲା। ପୋଲିସ ଉକ୍ତ ଯୁବତୀଙ୍କୁ ଯୋଗାଯୋଗ କରିବା ପରେ ସେ ଜଣେ ଫିଜିଓଥେରାପିଷ୍ଟ ଥିବା ଜଣାପଡ଼ିଛି। ପୋଲିସ ସେହି ଯୁବତୀଙ୍କୁ ଡାକି ପଚରାଉଚରା କରିବ ବୋଲି ସୂଚନା ମିଳିଛି। ଅଫତାବ ଏବଂ ଶ୍ରଦ୍ଧା ଦିଲ୍ଲୀ ଯାଇଥିବା ବେଳେ ସେଠାରେ ଭେଟିଥିବା ବଦ୍ରି ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଆଣି ପଚରାଉଚରା କରୁଥିବା ସୂଚନା ମିଳିଛି।